ଆଜି ମୁଁ ଚିକେନ୍ ତରକାରୀ କିପରି ପ୍ରସ୍ତୁତ କରିଥିଲି, ଚାଲନ୍ତୁ ଦେଖିବା। କଡ଼େଇ ବସେଇଦେବେ, କଡ଼େଇରେ ତେଲ ଦେଇଦେବେ, ଆଳୁକୁ ଭଲ ଭାବେ ଭାଜିଦେବେ। ଭାଜି ସାରିକି ଆଳୁକୁ ଖୋଲି ଦେଇକି ପିଆଜ ପକାଇଦେବା ତେଲରେ। ତେଲରେ ପିଆଜ ଲାଲ ଲାଲ ହେଇ ଆସିଲେ ଆମେ ସେଥିରେ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଥିବା ରଖିଦେବା ମସଲା ବି ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ଯଦି ଲଙ୍କାଗୁଣ୍ଡ ଛୋଟ ଛୁଆ ଖାଇବାର ଥାନ୍ତା, ଲଙ୍କାଗୁଣ୍ଡକୁ ସ୍କିପ୍ କରିବେ, ନହେଲେ କମ୍ ବା ବେଶୀ କରିପାରିବେ। ଭଲ ଭାବେ ମିକ୍ସ କରିସାରିକି ତାକୁ ଆମେ ଢାଙ୍କିଦେବା। ମଝିରେ ପୁଣି ଖୋଲିକି ଆମେ ପିଠି କାଡ଼ିଆ ମାରିଦେବା। ଏମିତି ଭଲ ଭାବେ ମିକ୍ସ କରୁଥିବା, କାହିଁକିନା କଡ଼େଇରେ ମସଲା ଲାଗିଗଲେ ଟେଷ୍ଟ ପୁରା ଖରାପ ହେଇଯିବ, କେହି ବି ତାକୁ ଖାଇପାରିବେନି, ଭଲ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ତାକୁ ବି ଭଲ ଭାବେ ମିକ୍ସ କରିଦେବା। ଅଲଣା ହେଲେ ଚଳିବ, ଲୁଣିଆ ଜମା ବି କରିବେନି। ଟମାଟୋ ଗୋଟେ ପକାଇଦେବା। ଟମାଟୋ ଦେଲେ ତା ଟେଷ୍ଟ ଆହୁରି ବଢ଼ିଯାଏ, ଭଲ ଲାଗେ। ତାପରେ ଆମେ ମିଟ୍ ମସଲା ଟିକେ ପକାଇଦେବା, ଆଳୁକୁ ପକାଇଦେବା, ଚିକେନକୁ ପକାଇଦେବା। ପକାଇ ଦେଇକି ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେବା, ଯେମିତି ଚିକେନର ପାଣି ପୁରା ମରିଯିବ। ଚିକେନ ପାଣି ମରିଗଲେ ତାପରେ ଆମେ ଦେଇଦେବା ଢାଙ୍କୁଣୀ। ଢାଙ୍କୁଣୀ ଦେଇଦେଇ କିଛି ସମୟ ବସେଇବା। ତାପରେ ଆମେ ପିଠି କାଢ଼ି ଆମେ ଦେବା। ଦେଖନ୍ତୁ, ଏଠି ଆମର ଚିକେନ ହେଇ ଆସିଲାଣି। ମୁଁ ଗରମ ଭାତ ଖାଇବା ପାଇଁ ଟିକେ ଝୋଳ ରଖିଥିଲି, ନହେଲେ ଗରମ ଭାତ ଖାଇ ହେବନି। ଅଳ୍ପ ପାଣି ଦେଇଥିଲି। ଏଠି ମୁଁ ହୋମମେଡ଼ ଗରମ ମସଲା କରିକି ରଖିଥିଲି, ତାକୁ ପକାଇ ଦେଇକି ଢାଙ୍କି ଦେଲି। ଦେଖନ୍ତୁ, ଏଠି ମୋର ଚିକେନ ପୁରା ପ୍ରସ୍ତୁତ। ଭାତ ତରକାରୀ ବାଢ଼ି ଆଣି ଖାଇଦେଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।